ସମସ୍ତେ ଦେଖ। ଧୀରେ ବାଡ଼େଇବେନି, ବହୁତ ସ୍ପିଡ ବାଡ଼େଇବେ। ଆଉ ଗୋଟେ ହେଲା। ଦେଖ, କପଡ଼ା ଯଦି ଛୋଟ ଥିବ କଣ ହବ? ବୁଲେଇ ପାରିବେନି ଠିକରେ। ସେଥିପାଇଁ ଆମେ ଦେଖୁ ଟ୍ରାଏ କରୁ। ଲିଭି ଲିଭି। ଦେଖ, କିଛି ସମୟ ରଖିବ, ସାଙ୍ଗେ ସାଙ୍ଗେ କାଢିବେ ନାହିଁ। ଯେତେବେଳେ କିଛି ସମୟ ଗଲା ପରେ ସେ କଣ କରିବ? ତାର ଅମ୍ଳଜାନ ଭିତରେ ସରିଲା ପରେ ସେ ଲିଭିଯିବ। ମୁଁ କହିଲା କହିଥିଲି ପିଲାମାନେ, ଚୁଲିକୁ କଣ କରାହବ? ଉପରେ ରଖାହବ। ଚୁଲିକୁ ଉପରେ ସବୁ ରହିବ। ଏଟା ସାଙ୍ଗେ ସାଙ୍ଗେ ମାନେ କାଢିବନି, ଟିକେ ସମୟ ରଖିବ। ଏଇଟା ଲାଗିଛି ଏଠି ନା, ବେଳେ ବେଳେ ଏଇ ଜାଗାରେ କଣ ହେଇଥିବ, ଲିକେଜ ହେଇକି ସେ ଲାଗି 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 ଆସିକି ରେଗୁଲେଟର ଲାଗିଥିବ। ରେଗୁଲେଟରଟା କଣ କରିଥିବ? ଜାଳି ଦେଇଥିବ। ଏଇ ଜାଗା ଚଳୁଥିବ, ସେ ସମୟରେ ଆପଣମାନେ କଣ କରିବେ? ତାକୁ ବାଲ୍ଟି ଏଇ ଜାଗାରେ ଲାଗିଥିବ, ଏଇଟା ଲାଗିଥିବ ଚାଦର।
ଓଦା ନାଇଁ, ହେଟା ହବନି।
ହବ ହବ, ନହେଲେ ପିଟିବା, ଦେଖିବା, ସେଟା ପିଟିବା। ଛୋଟ ଏଟା ଆଉ ଟିକେ ଚକଟା ବଡ ହେଲେ ଭଲ ଥାନ୍ତା।
ତାର୍କିସ୍ ଟୱାଲ ହେଲେ ଭଲ।
ଆଜ୍ଞା।
ତାର୍କିସ୍ ଟୱାଲଟା ଭଲ ହବ।
25ଟା।
ମୋଟା ହବ।
ଦେଖିବା, ଏଇଟା ଟ୍ରାଏ କରିବା। ଦେଖ, ପାଇପରେ ନିଆଁ। ଦେଖ, ପୁରା ତାର ଯୋଉଠି ନିଆଁ ବାହାରୁଛି ସେଇ ଜାଗାକୁ ପିଟିବ। ଇଆଡ଼େ ପିଟିଲେ ଜଳିବ ଆହୁରି। ହଁ, ଏଟା କଣ କରିବ? ପୁରା ଧରିବ, ବୁଝିଲା? ତାର ଯୋଉଠି ନା ଯୋଉଠି ଅଛି ସେଇ ଜାଗାକୁ ପିଟିବ। ପୁରା ଏଇ ଜାଗାକୁ ପିଟିବ, ହେଲା? ଏଇ ଜାଗାକୁ ପିଟିଲେ ସେ ନିଆଁ ଲିଭିବନି। ଇଆଡ଼େ ପୁରା ପଏଣ୍ଟକୁ ପିଟିବାକୁ ପଡିବ। ଏଟା କଣ କରିବ? ଘରେ ଯଦି ମନେକର ଭୟ ଲାଗିଲା ଆଙ୍ଗୁଠି ରଖିବା ପାଇଁ, ମନେକର ଲିକେଜ ଅଛି, ଏଇ ଜାଗା ଲିକେଜ ହେଇ ଜଳୁଛି, ଏଟା ଆଙ୍ଗୁଠି ରଖିବା ଭୟ ଲାଗୁଛି, ତାହେଲେ କଣ କରିବ? ଓଦା କପଡ଼ାରେ ବହୁତ ଲିଭିଯିବ। ହଁ, ଏଇଟା କଣ ହଉଛି? ଏଇଟା କଣ ହଉଛି? ବେଳେ ବେଳେ ବି ଏଇ ଜାଗାରେ ଲିକେଜ ମାନଙ୍କର ଆମେ ରେଗୁଲେଟରକୁ ଅଫ୍ କଲେ ବି ସେ କଣ ହବ? ଏଇଟା ଯଦି ଲିକେଜ ଅଛି ଏଇଠି ରେଗୁଲେଟର ମାନେ ୱାସର ପାଖରେ, ତାହେଲେ ସେ କଣ କରିବ? ସେ ଅଟୋମେଟିକ ଯାଇକି ଏଠି ଜଳୁଥିବ। ଆପଣ ଯାହା କାହାକୁ ନିଜେ ଯେତେ କଲେ ବି ଲାଭ ମାନେ ଲାଭ ନୁହଁ। ଏଠୁ ଖୋଲିଦେଲେ ଏଠୁ ଜଳିବ। ଏଠି ସେ ଜଳୁଛି ମାନେ ଏଠୁ ଖୋଲିଦେଲେ ଏଠୁ ଜଳି ଯାଇପାରେ। ଟିକେ ଟିକେ ଯଦି ଗ୍ୟାପ୍ ଦେଇଦେବ, ସେ କଣ ହଉଛି? ରହିଯାଉଛି। ଯେତେବେଳେ ପୁରା ଧରିଦବ ବୋଲେ, ଦିଦି ଯୋଉ ଧରିଲେ ପୁରା ଧରିଦେଲେ ନିଆଁ, ତାହେଲେ କଣ ହେଲା? କିଛି ହବନି। ଟିକେ ଗ୍ୟାପ୍ ରହୁଛି। ଝିଅ, କିଛି ଗ୍ୟାପ୍ ଥିଲା ନା? ଉପର ପଟ, ଉପର ପଟ, ଉପର। ଦେଖ, ଏଇଟା ମୁଁ ପ୍ରଥମରୁ କହିଥିଲି ଯେ ନିଆଁକୁ ଲିଭାଇବା ପୂର୍ବରୁ ପ୍ରଥମେ ସାହସ ଦରକାର। ପୁରା ଧରିଦବ, ଏମିତି ହଲିବନି। ଦେଖ, ଏବେ କିଛି ହେଲାନି, ଦିଦିଙ୍କ ହାତ କିଛି ହେଲାନି, ହେଲା? କିଛି ହେଲାନି। ଦେଖିଲ? ବର୍ତ୍ତମାନ କହିବ, ତିନିଟା ଜିନିଷ ମୁଁ କହିଥିଲି, କାହାକୁ ଅଲଗା? ଜାଳେଣୀକୁ ଅଲଗା କରାହେଲା ନା ବାୟୁମଣ୍ଡଳ ଅମ୍ଳଜାନକୁ ଅଲଗା କରାହେଲା? ଜାଳେଣୀକୁ ଅଲଗା କରାହେଲା। ହେଲା, ସେ ଲିଭିଗଲା। ବର୍ତ୍ତମାନ ଏଇଟା କଣ ପାଇଁ ଆମର ଦେଖାର ପ୍ରଥମ କାରଣ ହଉଛି, ଆପଣମାନଙ୍କ ଘରେ ପାଇପ୍ ଲାଗିଥିବ, ସେ ପାଇପରେ ବେଳେ ବେଳେ ଲିକେଜ ଥିବ, ମୂଷା କାଟି ଦେଇଥିବ, ନହେଲେ ପାଇପର ଭ୍ୟାଲିଡିଟି।
ଦିଅନ୍ତୁ। ଘରେ ପାଣି ପକେଇଲେ, ପାଣି ପକେଇଲେ କଣ ହଉଛି ଘରେ? ସେ କପଡ଼ା ଟିକେ କାଢିଦିଅ। ଆଉ ଦେ, ଭଲସେ ପକ। ଦେଖ, ଆମର ପକେଇଦେଲେ କଣ ହେଲା? ସିଏ କଣ କରିବ? ପାଣି ଯୁଆଡେ ଯିବ, ତା ଉପରେ ତେଲଟା ଭାସିବ। ସେ ଘରର ଯୁଆଡେ ଗଡ଼ାଣି ଥିବ, ସିଆଡୁ ସିଆଡକୁ ଯିବ। କଣ କରିବ? ତାକୁ ନିଆଁ, ଘର ଯେକୌଣସି ଜିନିଷକୁ ଦେଖିବ, ନିଆଁ ଲାଗିବ। ଏଇଟା କଣ ହଉଛି? ଏବେ ଗୋଟେ ଷ୍ଟୋରି କହୁଛି, ଯୋଉଟା କି ମଣିଷ ଲୋଭ, ଲୋଭରୁ ମାନେ କଣ ଲାଭ, ଲାଭ ହବ, ଲାଭରୁ ମୃତ୍ୟୁ ହବ। କଣ ହେଇଛି? ଦି ଜଣ ମାନେ ଚାକିରି କରିଥିଲେ। ତାଙ୍କର କଣ ହେଇଛି? ସେ ଦି ଜଣ ଯାକ ଲୋଭ ହେଇଗଲା। କମ୍ପାନୀର ତେଲକୁ ଦେଖି ଲୋଭ ହେଇଗଲା। ଲୋଭ ହେଲା ପରେ ସେ ଦି ଜଣ କଣ କଲେ? ଭାଗ ବାଣ୍ଟିଲେ। ଭାଗ ବାଣ୍ଟିବା ଭିତରେ ଜଣେ ତା ଭିତରେ ସିଗାରେଟ ଖାଇଲା। ଖାଇଲା ଭିତରେ କଣ ହେଲା? ସିଏ ପୋଡିଗଲା, ନିଆଁ ଲାଗିଗଲା। ଲାଗିଲା ଭିତରେ ସେ କଣ ହେଇଛି? ଯୋଉଟା ଏମାନେ କଣ କରୁଛନ୍ତି, ବାଥରୁମର ଯୋଉଟା ମାନେ ଏକ୍ଜିଟ ଯୋଉଟା ଅଛି କବାଟ, ସେଇ ପାଖରେ ଢଳି ଯାଇଛି। ଏମାନେ କଣ କରୁଛନ୍ତି? ପାଣି ଆଣିକି ଢାଳୁଛନ୍ତି। ପାଣି ଢାଳିବା ଭିତରେ କଣ କଲା? ସେ ପାଣିଟା ଯେତେବେଳେ କଣ କରିବ, ସେ ଯୋଉ ନାଳକୁ ଆସିଲା, ସେ କଣ ଆଙ୍କରି ଆଡକୁ ଗଡି ଆସିଲା। ଗଡି ଆସିଲା ପରେ ଏମାନେ କଣ ଆଉ ଢାଳିଲେ। ଢାଳିଲା ପରେ ସେ କଣ ମାଡି ଆସିଲା ପରେ ଆପଣଙ୍କ ମାନେ ତାଙ୍କ ଦେହରେ ହିଁ ନିଆଁ ଲାଗି ଦୁଇ ଜଣ ଯାକ ପୋଡିଗଲେ। କଣ ହେଲା? ସେ ଯଦି ଜାଣିଥାନ୍ତେ ତେଲ ଉପରେ ପାଣି ଭାସିକି ଯାଉଛି, ତାହେଲେ କଣ କରିଥାନ୍ତେ? ସେ ଢାଳି ନଥାନ୍ତେ, ତାକୁ ଲିଭେଇଥାନ୍ତେ। ପଛପଟେ ରହିବ ହେଲା। ଏମିତିଆ ଘରେ ଏମିତିଆ କପଡ଼ା ଥିବ, ତାକୁ ଓଦା କରିଦିଅ ସମ୍ପୂର୍ଣ୍ଣ, ତାକୁ ଲିଭେଇବ। ଦିଅ, ଲିଭେଇ ଲିଭେଇ, ତାପରେ ଦେଖେଇବ। ଦେଖ, ଆଉ ଥରେ ଦେଖେଇଦିଅ କେମିତି ଲିଭେଇ।
କିଏ ଆସିପାରିବ?
ପ୍ରଥମେ ନିଆଁ ଲିଭେଇବା ପୂର୍ବରୁ ପ୍ରଥମେ ନିଜ ସେଫ୍ଟି। ପିଲାମାନେ, ପ୍ରଥମେ ଟିକେ ପଡି ଅଛି, ମୋର ହାତଟା ଆଗକୁ ଅଛି, ଗୋଡ଼ଟା ଆଗକୁ ଅଛି, ତାକୁ ନବ, ଏମିତି ପକେଇବ ଟିକେ। ଦେଖ, ତାକୁ ପ୍ରୋସିଜିଅର ଦେଖ, ଦେଖ, ଦେଖ। ଦେଖ ବାବୁ, ମୁଁ କଣ କହିଥିଲି? ବଡି।